ପରୀକ୍ଷା ଜାଲିଆତି ଘଟଣା ସିବିଆଇରେ ହାଜର ହୋଇଛନ୍ତି ୩ ଆଶାୟୀ ପରୀକ୍ଷାର୍ଥୀ। ୩ ଜଣଙ୍କୁ ସମନ କରି ହାଜର ହେବାକୁ ଚିଠି କରିଥିଲା ସିବିଆଇ। ପୂର୍ବରୁ ଗିରଫ ଅଭିଯୁକ୍ତ ଶଙ୍କର ପୃଷ୍ଟି ତାର ସହଯୋଗୀଙ୍କୁ ରିମାଣ୍ଡରେ ଆଣି ଜେରା କରିଥିଲା ସିବିଆଇ। ଜେରା ବେଳେ ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ୟାର ଭିତରେ ୩ ଜଣ ଆଶାୟୀ ପରୀକ୍ଷାର୍ଥୀ ସିବିଆଇରେ ହାଜର ହେଲେ। ୩ ଜଣଙ୍କୁ ସମନ କରି ହାଜର ହେବାକୁ ସିବିଆଇ ପକ୍ଷରୁ ନୋଟିସ୍ ଜାରି କରାଯାଇଥିଲା ଏବଂ ହୁଏତ ଯେଉଁ ସିବିଆଇର ଯେଉଁ ପଚରାଉଚରାରୁ ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ବଡ଼ କଥା ହେଉଛି କି ଯେତେବେଳେ ବର୍ତ୍ତମାନ ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ଘଟଣାକୁ ନେଇ ଘାଣ୍ଟୁଛି ସିବିଆଇ, ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଆସିଲାଣି। ତ ବଡ଼ କଥା ହେଉଛି କି ଯେଉଁମାନେ ଆଶାୟୀ ପରୀକ୍ଷାର୍ଥୀ ଥିଲେ ସେମାନଙ୍କୁ ସମନ କରାଯାଇଥିଲା, ସେମାନେ ସିବିଆଇ ନିକଟରେ ହାଜର ହୋଇଥିଲେ। ସିବିଆଇ ସେମାନଙ୍କୁ ୩ ଜଣଙ୍କୁ ସମନ କରିଥିଲା ଏବଂ ଚିଠି ମଧ୍ୟ କରିଥିଲା, ସେମାନେ ସିବିଆଇରେ ହାଜର ହୋଇଛନ୍ତି। ପୂର୍ବରୁ ଆପଣ ଜାଣନ୍ତି ଶଙ୍କର ପୃଷ୍ଟି ଯିଏକି ଅଭିଯୁକ୍ତ ଏବଂ ତାର ସହଯୋଗୀକୁ ରିମାଣ୍ଡରେ ଆଣି ସିବିଆଇ ମଧ୍ୟ ପଚରାଉଚରା କରିଥିଲା। ପଚରାଉଚରାରୁ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ହାସଲ କରିଥିଲା ସିବିଆଇ। ବର୍ତ୍ତମାନ ଯେଉଁମାନେ ଆଶାୟୀ ପରୀକ୍ଷାର୍ଥୀ ସେମାନଙ୍କର ସମୟ, ସେମାନଙ୍କୁ ଚିଠି କରାଯାଇଥିଲା ଏବଂ ସେମାନେ ମଧ୍ୟ ହାଜର ହୋଇଛନ୍ତି। ସିବିଆଇ ମଧ୍ୟ ସେମାନଙ୍କ ପାଇଁ ପ୍ରଶ୍ନାବଳୀ ପ୍ରସ୍ତୁତ କରିଥିଲା ଏବଂ ସେ ସବୁ ଦିଗକୁ ନେଇକି ପ୍ରଶ୍ନ ପଚରାଯାଇଛି। ଅଧିକ ସୂଚନା ପାଇଁ ଦୀପକ ଅଛନ୍ତି ଫୋନ ଲାଇନରେ। ଦୀପକ, ୩ ଜଣ ଆଶାୟୀ ପରୀକ୍ଷାର୍ଥୀଙ୍କୁ ସମନ କରାଯାଇଥିଲା, ଚିଠି କରିଥିଲା ସିବିଆଇ, ସେମାନେ ହାଜର ହେଲେ। ସେମାନଙ୍କ ବର୍ତ୍ତମାନ ହୁଏତ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ନେଇକି ପଚରାଉଚରା କରିପାରେ ସିବିଆଇ।
ନିଶ୍ଚିତ ଭାବରେ ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ଘଟଣାରେ 3 ଜଣ ଛାତ୍ରଙ୍କୁ କିମ୍ବା 3 ଜଣ ଆଶାୟୀଙ୍କୁ ସିବିଆଇ ସମନ କରିଥିଲା। ସେମାନେ ଅଳ୍ପ ସମୟ ପୂର୍ବରୁ ସିବିଆଇରେ ହାଜର ହୋଇଛନ୍ତି, ନିଜ ନିଜର ପକ୍ଷ ରଖୁଛନ୍ତି। ଯାହା ସିବିଆଇର ତଦନ୍ତକାରୀ ଅଧିକାରୀ କହିବା କଥା, ପୂର୍ବରୁ ଶଙ୍କର ପୃଷ୍ଟି ସମେତ ଯୋଉମାନଙ୍କୁ ଗିରଫ କରାଯାଇଥିଲା ସେମାନଙ୍କୁ ପଚରାଉଚରା କରାଯାଇଥିଲା। ବିଶେଷ କରି ସେମାନେ ଯେଉଁ ତଥ୍ୟ ସାମ୍ନାକୁ ଆଣିଥିଲେ ସେ ଆଧାରରେ 3 ଛାତ୍ରକୁ ନୋଟିସ ହୋଇଥିଲା, ସେମାନେ ଆଜି ସିବିଆଇରେ ହାଜର ହୋଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ପରୀକ୍ଷା ଜାଲିଆତି ଘଟଣାରେ ଆହୁରି କିଛି ବଡ ବଡିଆଙ୍କ ହାତ ଅଛି ଏବଂ ସିବିଆଇ କହିବା କଥା ଯେ ବିଶେଷ କରି ଏଇ ଯୋଉ ଲିଙ୍କ ରହିଛି ଆଶାୟୀ ଏବଂ ଯୋଉମାନେ ମୁଖ୍ୟ ଅଭିଯୁକ୍ତ ସେମାନଙ୍କ ମଧ୍ୟରେ ଥିବା ଲିଙ୍କକୁ ନେଇ ଏବେ ପ୍ରଶ୍ନ ଉଠୁଛି ଯେ କିଭଳି ଭାବରେ ଏମାନେ ସିଧାସଳଖ ଶଙ୍କର ପୃଷ୍ଟି ପାଖରେ ପହଞ୍ଚୁଥିଲେ ନା କିଛି ଭାୟା ମିଡିଆ ଥିଲା ଏବଂ ସେମାନେ ଯୋଉ ଟଙ୍କା ଡିଲ୍ କରିଥିଲେ ଟଙ୍କା କାହାକୁ ଦେବା ପାଇଁ କୁହାଯାଇଥିଲା ଏବଂ ବିଶେଷ କରି ଏମାନଙ୍କୁ କୋଉ କୋଉ ଜାଗାକୁ ନିଆଯିବା ପାଇଁ କୁହାଯାଇଥିଲା, ପରୀକ୍ଷା ପୂର୍ବରୁ କିଭଳି ଭାବରେ ପାସ୍ କରିଦେବା କିମ୍ବା ଚାକିରି ଦେବାର କଥା କୁହାଯାଇଥିଲା। ଏ ତମାମ ଦିଗ ନେଇ ଏବେ ସିବିଆଇ ସେମାନଙ୍କୁ ପଚରାଉଚରା କରୁଛି। ଯେହେତୁ ପୂର୍ବରୁ ମଧ୍ୟ ଅନେକ କିଛି ଛାତ୍ର ଆଶାୟୀକୁ ମଧ୍ୟ ସିବିଆଇ ଜେରା କରିଥିଲା, ସେ ସମୟରେ କିଛି ମଧ୍ୟ ତଥ୍ୟ ସାମ୍ନାକୁ ଆସିଥିଲା। ବିଶେଷ କରି ସିବିଆଇ ଚେଷ୍ଟା କରୁଛି ଯେ ପୋଲିସ ଏସ୍ଆଇ ସ୍କାମରେ ଯୋଉମାନେ ବଡ ବଡି ଅଛନ୍ତି କିମ୍ବା ଏ ପୁରା ରାକେଟର ଖୋଲତାଡ଼ କରିବା ପାଇଁ ଚେଷ୍ଟା କରୁଛି ତଦନ୍ତକାରୀ ଟିମ୍। ଏ ଘଟଣା ସହିତ ଆଉ ଯୋଉମାନଙ୍କର ପରୋକ୍ଷ କିମ୍ବା ପ୍ରତ୍ୟକ୍ଷ ଭାବରେ ଲିଙ୍କ ରହିଛି ସେ ସବୁ ଦିଗ ନେଇ ମଧ୍ୟ ସ୍ପଷ୍ଟ କରିବ ସିବିଆଇ ଟିମ୍। ଆପଣ ଜାଣିଛନ୍ତି ଗତ କିଛି ଦିନ ତଳେ ଓପିଆରବିର ଏସ୍ପି ଅଛନ୍ତି, ତାକୁ ମଧ୍ୟ ସିବିଆଇ ଜେରା କରିଥିଲା। ଓପିଆରବିର ଏସ୍ପି କୁ ଜେରା କଲା ପରେ କିଛି ନୂଆ ତଥ୍ୟ ସିବିଆଇ ହାସଲ କରିଥିଲା। ଆଉ ଯେତେବେଳେ ଚାର୍ଜସିଟରେ ସିବିଆଇ ଚାର୍ଜସିଟ ଦାଖଲ କଲା ସେ ସମୟରେ ମଧ୍ୟ କିଛି ଏ ଘଟଣା ପଛରେ ଯୋଉମାନେ ପର୍ଦ୍ଦା ପଛରେ ଥିଲେ ସେମାନଙ୍କୁ ନେଇ ମଧ୍ୟ ସିବିଆଇ ଇନକ୍ୱାରି କରୁଥିବା କଥା ସ୍ପଷ୍ଟ କଲା। ତେଣୁ କୁହାଯାଉଛି ଯେ ପୋଲିସ ଏସ୍ଆଇ ସ୍କାମରେ ଆହୁରି କିଛି ବଡ ବଡିଆଙ୍କର ହାତ ରହିଛି। ଖୁବ ଶୀଘ୍ର ସେମାନଙ୍କୁ ନୋଟିସ କରିବ, ସେମାନଙ୍କୁ ଜେରା କରିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହବ କିଭଳି ଭାବରେ ଇଏ ଗୋଟିଏ ମହା ଘୋଟାଲା ହଉଥିଲା ଏବଂ ଟଙ୍କା ଦେଇ କିଭଳି ଭାବରେ ଚାକିରି ବିକ୍ରି ହଉଥିଲା, ଏ ତମାମ ଦିଗ ନେଇ ମଧ୍ୟ ସିବିଆଇ ସ୍ପଷ୍ଟ କରିବ।
ନିଶ୍ଚିତ ଭାବରେ ପଚରାଉଚରାରୁ ଅନେକ ତଥ୍ୟ ମଧ୍ୟ ହାସଲ କରିଥିବ ସିବିଆଇ। ଆପଣ ଦୀପକ ଖବର ଉପରେ ନଜର ରଖିନ୍ତୁ।